ସମ୍ବଲପୁରର ଆମ କାମ ସରିଯାଇଛି ବୋଲି ପୂର୍ବ ବ୍ଲଗ ତ ଦେଖି ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବ। ସମ୍ବଲପୁରରୁ ଆମେ ବାହାରି ଯାଉଛୁ କଣ୍ଟାବାଞ୍ଜି, ଏକଥା ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି। କିନ୍ତୁ କଣ୍ଟାବାଞ୍ଜି ଯିବା ସମୟରେ ରାତି ହେଇଯାଇଥିଲା ପାଖାପାଖି 9ଟା। ଆଉ ଡିନର କରିବା ପାଇଁ ଆମକୁ ଇଚ୍ଛା ହେଲା, କାହିଁକିନା ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏଇଠୁ କଣ୍ଟାବାଞ୍ଜି ପାଖାପାଖି 50-60 କିଲୋମିଟର ଦୂର, ଯେଉଁଟାକି ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, କାହିଁକିନା ସିଙ୍ଗଲ we ରାସ୍ତା ଅଛି, ରାସ୍ତା ଟିକେ ବୁଝିପାରୁଥିବେ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ କି ବାଟରେ ଯିବା ସମୟରେ ଆମେ ଡିନରଟି ସାରିଦେବୁ। ଆଉ ଡିନର କରିବା ପାଇଁ ଆମେ ଯେଉଁଠି ଅଟକିଛୁ, ସେଇଠୁ ଆଜ୍ଞା ପାଟନାଗଡ଼ ମାତ୍ର 5 କିଲୋମିଟର। ଆଉ ଏଇ ଜାଗାଟାର ନାଁ ହେଉଛି ଝୁଲେନବର। ଆଉ ଝୁଲେନବରରେ ଗୋଟେ ଢ଼ାବା ଅଛି, ଯେଉଁଟାକି ଆଜ୍ଞା ବିହାରୀ ଢ଼ାବା। ବହୁତ ଲୋକ ଆକୁ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରନ୍ତି ବେହେରା ଢ଼ାବା ବୋଲି, କିନ୍ତୁ ଏ ବେହେରା ଢ଼ାବା ନୁହେଁ, ଇଏ ହେଉଛି ବିହାରୀ ଢ଼ାବା। ୟାର ଲୋକେସନ୍ ମୁଁ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଖାଇବା ପାଇଁ ଆମେ ଆସିଛୁ, ବହୁତ ହି ଦେଶୀ ଷ୍ଟାଇଲ୍ ଏଠି ଖାଇବା ବନା ହେଉଛି। କିଚେନଟା ପୁରା ଏକଦମ ଦେଶୀ ଅଛି, ମୁଁ ଦେଖିଥିଲି। ଦେଶୀ କୁକୁଡ଼ା ଅଛି, ବ୍ରଏଲର ଅଛି, ଯାହା ଯେମିତି ଇଚ୍ଛା ଆପଣମାନେ ସେମିତି ଖାଇପାରିବେ। ମଟନ୍ ଦିନରେ ପ୍ରିପେୟାର ହୁଏ, କିନ୍ତୁ ଏବେ ରାତି ହେଇଛି, ତେଣୁ ମଟନ୍ର ତ ବ୍ୟବସ୍ଥା ନାହିଁ, କିନ୍ତୁ ଦେଶୀ କୁକୁଡ଼ା ଅଛି। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ମଟନ୍ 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 ବହୁତ ସେୟାର କଲି, କିନ୍ତୁ ଢାବାର ଯେଉଁ ଦେଶୀ କୁକୁଡ଼ାର ସ୍ୱାଦ ଥାଏ ଆଜ୍ଞା, ସେଇଟା ଅନନ୍ୟ, ସେଇଟା ଭିନ୍ନ, ସେଇଟା କେଉଁଠି ବି ଆପଣମାନେ ପାଇପାରିବେନି। ଯେତେବେଳେ ଆପଣମାନେ ରୁରାଲ ଏରିଆ ଦେଇକି ଯାତ୍ରା କରୁଥିବେ, ସହରରୁ ବାହାରିକି ଟିକେ ଯଦି ଆପଣ ଗାଁ ଗାଁ ଆଡ଼କୁ ଯାଉଥିବେ, ଭିତରେ ଭିତରେ ପଶିକି ଯାଉଥିବେ, ସେଇଠି ଯଦି ଢାବା ମିଳିଯିବ, ତାହେଲେ ସେମିତି ଜାଗାରେ ଦେଶୀ କୁକୁଡ଼ା ମିଳିବାଟା ବହୁତ ସ୍ୱାଭାବିକ କଥା। ଆଉ ଦେଶୀ କୁକୁଡ଼ା ମାନେ ଦେଶୀ କୁକୁଡ଼ା ହିଁ ମିଳିବ, ଅଷ୍ଟ୍ରେଲିଆ ନୁହେଁ। ତ ସେମିତି ଗୋଟେ ଢାବାରେ ଆସିକି ଆମେ ପହଞ୍ଚୁ। ଆମ ଏକ୍ସପିରିଏନ୍ସ ବହୁତ ଭଲ ହେବ ବୋଲି ମୋର ବିଶ୍ୱାସ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ରହୁଛି ଆଜି ପୁରା ଆମର ଏଇ ଡିନରର ବ୍ୟବସ୍ଥା। Let's get inside. ଚାଲ ରେଡ଼ି। ଇଏ ହେଉଛି ଆଜ୍ଞା ପୁରା ହୋଟେଲ ଭିତରେ ଇଣ୍ଟେରିୟର। ରାତି ପାଖାପାଖି ବର୍ତ୍ତମାନ ହେଲାଣି 9ଟା। ସାମ୍ନାରେ ଚାଲିଛି ଖେଳ, ବହୁତ ବଢ଼ିଆ। ୟା ଭିତରର ରାସ୍ତା ଇୟା, ପର୍ଦା ଫର୍ଦା ପୁରା ଟଣା ହେଇଛି ବଢ଼ିଆ କରିକି। ଡିଭାଇଡର ଦେଖନ୍ତୁ ଏକଦମ କାର୍ଡବୋର୍ଡର, ବା ମଜା ଆସିବ। ଏମାନେ କାହାନ୍ତି?
ଏମାନେ ଯାଇଛନ୍ତି, ଆସୁଛନ୍ତି।
କୁଆଡ଼େ?
ଏ।
ଆରେ ଆମେ କୋଉଠି ବସୁଛୁ? କୋଉଠି? ଏଇଠି ବସିବା। ଆଚ୍ଛା ହଉ, ଚାଲ। ବଢ଼ିଆ ଖାଇବା ତ, ପୁରା ପୁରା ଦେଶୀ ଖାଇବା ଦବ ତ?
ଦେଶୀ, ପୁରା ଦେଶୀ ଝୋଳ ଖାଇବ ହେଲା।
କୋଉ ଦେଶୀ ଝୋଳ?
ଆଉ ଦେଶୀ ଚିକେନ, ଆମ କୁକୁଡ଼ା।
ପୁରା ଦେଶୀ କୁକୁଡ଼ା?
ହଁ।
ବନେଇକି ରଖିଛ ନା ବନେଇକି ଦବ?
ଆପଣ କେମିତି କରିବା? ଆପଣ ବନେଇକି ଦେଖିଲେ ଟିକେ ୱେଟ୍ କରିବାକୁ ପଡ଼ିବ।
ହଁ।
ଆଉ ରେଡି ଅଛି, ସାଙ୍ଗେ ସାଙ୍ଗେ ହେବ।
ରେଡି ଅଛି, ସାଙ୍ଗେ ସାଙ୍ଗେ ହବ। ଦେଖେଇ ପାରିବ?
ହଁ।
ଦେଖୁନ ଟିକେ।
ଚାଲନ୍ତୁ।
ଖୁସି ଲାଗିବ। ଚାଲ।
ଏଇଟା ଚଟଣି ଆମର।
ବାহ, ବଢିଆ ବଢିଆ ଆସୁ ଆସୁ ଦେଲେଣି କାକୁଡ଼ି, ପିଆଜ। ଏପଟେ ଭାଗ୍ୟଶ୍ରୀ ଅଛି, ଏ ଅବିନାଶ, ଆମମାନେ ସମସ୍ତେ ଏକାଠି ଟ୍ରାଭେଲ କରୁଛୁ ଶୋଜ୍ ପାଇଁ। ଏ ତ କାହ୍ନା ଭାଇ, ଆପଣ ଜାଣିଛନ୍ତି, ଆମ ଚିରାଚରିତ ଲୋକ। ଆଉ କଣ। ଚାଲ ଟିକେ ଦେଖେଇ ଦିଅନ୍ତୁ ଆମକୁ।
ଆଜ୍ଞା, ଏଇଟା।
ବାহ, ଏପଟେ ଆଜ୍ଞା କିଚେନ କୁ ରାସ୍ତା ଦେଖନ୍ତୁ, ପୁରା ଏକଦମ ଦେଶୀ କିଚେନ ଯେମିତି ଆମେ। ନମସ୍କାର, ଜୁହାର ଜୁହାର।
ଜୁହାର ଜୁହାର ଆଜ୍ଞା।
ଏଇଠି ଖାଇବା ବନା ହଉଛି?
ହଁ, ଖାନା।
ଆପଣ କିଏ, ହେଲ୍ପର ନା ହେଡ ମିସ୍ତ୍ରୀ?
ଦୁଇଟା ଆଡ଼େ ମିସ୍ତ୍ରୀ।
ଦୁଇଟା ହେଡ ମିସ୍ତ୍ରୀ। ଆପଣଙ୍କ ନାଁ କଣ?
ଡୁଲାମଣି ପ୍ରଧାନ।
ଆଉ ଆପଣଙ୍କ ନାଁ କଣ?
ଆନନ୍ଦ ପଟେଲ।
ଆନନ୍ଦ ପୁଟିଲ। ଆଚ୍ଛା, ଏଇଟା କୋଉ ଜାଗା?
ଝୁଲେନବର ବିହାରୀ ଢାବା, ପାଟନାଗଡ଼।
ପାଟନାଗଡ଼ଠୁ କେତେ ଦୂରରେ?
6 କିଲୋମିଟର।
ପଛକୁ ଆଗକୁ ଗଲେ ପାଟନାଗଡ଼ ପଡ଼ିବ।
ତାପରେ ଆଗରେ ବଲାଙ୍ଗୀର।
ଆଗକୁ ଗଲେ ତାପରେ ବଲାଙ୍ଗୀର। ଆମେ ଯାଉଛୁ କୋଉଠି ଜାଣିଛ?
କୋଉଠି?
ଆମେ ଯାଉଛୁ କଣ୍ଟାବାଞ୍ଜି। ହରିଶନ।
ଚିହ୍ନିଲା ଚିହ୍ନିଲା ଚିହ୍ନା ନା।
ଚାଲ ବଢିଆ। ତ ଏଇଟା କଣ ବନଉଛନ୍ତି ଏବେ?
ଆପଣ ଗୁଣ୍ଡୁରି ବି ଅଛି, ଗୁଣ୍ଡୁରି ବି ଅଛି।
ଗୁଣ୍ଡ୍ରି?
ହଁ, ଦେଖି ଆସନ୍ତୁ।
ଗୁଣ୍ଡ୍ରି ବି ଅଛି, ଦେଶୀ କୁକୁଡ଼ା ବି ଅଛି ନାଇଁ? ବଢିଆ। କିଚେନଟା ମତେ ବହୁତ ନଷ୍ଟାଲଜିକ୍ ଲାଗିଲା ୟାର, ବଢିଆ ଲାଗିଲା ପୁରା କିଚେନଟା, ଜବରଦସ୍ତ ଆଜ୍ଞା।
ଏଇଟା ଆମ ଗୁଣ୍ଡୁରି ଅଛି, ଏଇଟା ଦେଶୀ ଚିକେନ ବି ହେବ।
ବାহ।
ଗୁଣ୍ଡୁରି ବି ହେବ।
ବାহ, ଗୁଣ୍ଡ୍ରି ଖାଇବାନି ଆମେ, ଦେଶୀ ଖାଇବା, ଦେଶୀ କୁକୁଡ଼ା।
ଆଜ୍ଞା।
ଠିକ ଅଛି। କେତେ ହବ ସେଇଟା?
ସେଇଟା ମିନିମମ୍ 1.5 କେଜି ହେବ।
ଦିଅ ତାହେଲେ, କର ଆଉ କଣ।
ଠିକ ଅଛି।
ମଜା ଆସିବ।
ଆଜ୍ଞା। ଏଇଟା ଆମ ମାଲିକ।
ନମସ୍କାର ନମସ୍କାର, ଜୁହାର ଜୁହାର। ବଢିଆ ବନେଇଛନ୍ତି ଏଇଠି। ଆଉ କିଛି ନାହିଁ ରାସ୍ତାରେ, ଆମ ଭୋକ ହେଲା, ଆମକୁ କୋଉଠି ଖାଇବୁ? ଟାଇମ୍ ଦେଖନ୍ତୁ, 9:30 ପରେ ହେଲାଣି। କଣ ନାମ ଆପଣଙ୍କର?
ମୋର ନାମ କେ କେ ସିଂ।
ଟିକେ ବାବୁ।
କୋଉଟା ଦେବା କି? ପତର ପୋଡ଼ା, ସୁରଷ ଭଜା, ଏମିତି କଣ?
ଏବେ କଣ ଅଛି?
ନାଇଁ, ଏବେ ବନେଇବାକୁ ପଡ଼ିବ ଆଜ୍ଞା, 10 ମିନିଟ୍ ଲାଗିବ।
ଆଚ୍ଛା, ପକୋଡ଼ା ହେଇପାରିବ? ଚିକେନ ପକୋଡ଼ା?
ପକୋଡ଼ା ହବ।
ଚିକେନ ପକୋଡ଼ା ଗୋଟେ ଦେଲେ, ବ୍ରଏଲର।
ଏଇଟା ଆମ ଏଇଠି ଫେମସ, ଆମ ଏଇଠି ଫେମସ ଚିକେନ କୁରକୁରେ।
ପକୋଡ଼ାଟେ କରିଦେମା। ଚିକେନ କୁରକୁରେ।
ହଁ, ଦିଅ ତାହେଲେ, ଭଲ ଲାଗିବା ଦରକାର।
ଭଲ ଲାଗିବ।
ଦେଶୀ ପୁରା ଖାଇବା।
ଦେଶୀ।
ମାନେ ସେ ଆମ ଦେଶୀ ସହରିଆ ବାଲା ଖାଇବା ଦରକାର ନାହିଁ। ସେପଟେ ପୁରା ଖାଇବା ବନାଉଛୁ ଜବରଦସ୍ତ ପୁରା। ଆଉ ଅର୍ଡର ମୁଁ ତମକୁ ଧୀରେ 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 ଦେବି, ହେଲା?
ଆଉ ଭେଜ ପକୋଡ଼ାଟେ ବନେଇଦେମା।
ଆଉ ଯୋଉ ଫେମସ୍ ଚଟଣିଟା ଇଏ ହଉଛି ଆଜ୍ଞା, ବନା ହେଇକି ରଖା ହେଇଛି।
ଭେଜ ପକୋଡ଼ାଟେ ବୋଇଲେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, କେମିତି ବନା ହେଇଛି ଆକୁ। ଟମାଟୋ ଚଟଣି ନାଇଁ? ଏଇଟା କଣ କଣ ମିଶେଇଛ ୟା ଦେହରେ?
ଏଇଟା ଟମାଟର।
ଟମାଟର, ପିଆଜ, ରସୁଣ।
ଟମାଟର, ପିଆଜ ଆଉ ରସୁଣକୁ ମିଶେଇକି ତାକୁ ବନେଇଛ।
ସୋରିଷ।
ବାহ, ବଢିଆ।
ଅଦା ପଡ଼ିଛେ।
ବର୍ତ୍ତମାନ ତ ଏତେ ଟମାଟର ପ୍ରାଇସ୍ ହେଲାଣି, ଯୋଉଠିକି ଟମାଟୋ ଚଟଣି ଆଉ ଜଳଖିଆ ଦୋକାନରେ ଦଉନାହାନ୍ତି, କିନ୍ତୁ ଢାବାରେ ଖାଉଛୁ, ବଢିଆ ଲାଗୁଛି।
ଆମର ସବୁବେଳେ ସ୍ପେଶାଲ।
ସ୍ପେଶାଲ ଏଇଠି।
300 ଟଙ୍କା ହେଲେ ବି ଟମାଟର ଚଟଣିଟା ଆମର ସ୍ପେଶାଲ।
ବାह, ଏ ତ କଥା ଗୋଟେ ଭଲ ଲାଗିଲା, ମନକୁ ପାଇଲା।
ଏଇଟା ଆମର।
ଏଇଟା କମ୍ପ୍ଲିମେଣ୍ଟାରୀ, ବଢିଆ।
ହଁ।
ଏ କଥାଟା ଏଇଟା ହଉଛି ଗୋଟେ ଖୋଲା ଜାଗାରେ ଖାଇବେ ଆପଣ, ଖୋଲା ହୃଦୟ ମାନଙ୍କ ମଝିରେ, ତାହେଲେ ଏମିତି ଜିନିଷ ମିଳିବ। ବଢିଆ ଲାଗିଲା, ବଢିଆ କହିଲେ। ତାଙ୍କର ଏଇଠି ଗୋଟେ ଜିନିଷ ଜାଣିଛ, କହିଲେ ଟମାଟୋ ରେଟ୍ ଯଦି 300 ଟଙ୍କା ବି ହେଇଯିବ, କିନ୍ତୁ ଏଇ ଟମାଟୋ ଚଟଣିଟା ଆମକୁ ମିଳିବ ହିଁ ମିଳିବ।
ସରିଗଲାଣି, ମୁଁ ସରିକି ତାର ଖାଉଛି।
Confirm. ଏଇଠି ଆଉ ଗୋଟେ ଖାଇଦିଅ।
ବହୁତ ବଢିଆ ହେଇଛି।
ଖାଲି କଲର ଆଉ ଟେକ୍ସଚର ଦେଖନ୍ତୁ କେତେ ବଢିଆ କରି ହେଇଛି।
ସେଟା ସୋରିଷ ମିଶା ହେଇଛି, ସୋରିଷ ବାଟଣ ଦିଆହେଇଛି।
ସୋରିଷ ବାଟଣ ଦିଆହେଇଛି, ଇଏ ଦିଆହେଇଛି ଆମର କଣଟା ତ ଅଦା ଦିଆହେଇଛି, ରସୁଣ ଦିଆହେଇଛି।
ଅଦା, ରସୁଣ, କଞ୍ଚା ଲଙ୍କା।
ଖାଇକି ଟିକେ ଦେଖିବା, ଏଇଟା ଜବରଦସ୍ତ।
ଭଲ ଚଟଣି।
ବଢିଆ ଲାଗୁଛି ଏଟା, ଭାତ ଡାଲିରେ ଭଲ ଲାଗିବ।
ଝାଇଁ ଝାଇଁ ହେଇଗଲା ପୁରା, ଝାଇଁ ଝାଇଁ।
ମଜା ଆସିଯାଉଛି। ତାପରେ ପଶୁ ପଶୁ ଭାଇ ସାଙ୍ଗେ ସାଙ୍ଗେ ଦେଲେ ଏଇଟା ଆଜ୍ଞା ଆମକୁ।
କାକୁଡ଼ି ଦେଇଛନ୍ତି। ଏଇଟା ତାଙ୍କ କମ୍ପ୍ଲିମେଣ୍ଟାରୀ ଜିନିଷଟା, ଆଉ କଣ ବନେଇକି ରଖିଛନ୍ତି ପୁରା ପୁରି।
ଲଭଲି।
ଡିଭାଇଡରଟା ମତେ ଆହୁରି ବେଶୀ ଶାନ୍ତ ଲାଗିଲା ପଛପଟେ। ଖାଇବା ଭାଇ ବହୁତ ବଢିଆ ଲାଗିବ। ଲୋକେସନ ମୁଁ ଆପଣମାନଙ୍କୁ ପିନ୍ କରିଦେବି ଡେସ୍କ୍ରିପସନ ବକ୍ସରେ, ତେଣୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମଜା ଆସିବ।
ମ୍ୟାଟର କରେନି ଡିଭାଇଡର କଣ, ଖାଇବାଟା କିନ୍ତୁ ମଜା ଲାଗିବ, ଦେଶୀ ପୁରା।
ପିଆଜ, କାକୁଡ଼ି ଆଉ ଏ ଚଟଣି ଆକୁ ମିଶେଇ ଖାଇବ, ଆକୁ ମିଶେଇ ଖାଇବ, ପୁରା ଜବରଦସ୍ତ ଲାଗିବ ହେଲା।
ସରିଗଲା।
ପିଆଜ, କାକୁଡ଼ି, ଟମାଟୋ ଚଟଣି।
ମଉସା। ମଉସା, ଏ ଚଟଣି ଆଉ ଦବ।
क्या बात है! ସମସ୍ତେ ଚଟଣି ମାଗି ମାଗି ଖାଉଛନ୍ତି।
ଦି ଥର ସରିଗଲାଣି ମୋର।
ମତେ ଲାଗୁଛି ବୋଧେ ଆଜି ତାଙ୍କ ସେଇ ଯୋଉ ବେଲାରେ ବନେଇକି ରଖିଛନ୍ତି ସେଟା ଖାଲି ହେଇଯିବ। କାରଣ ୟା ପରେ ଆମେ ପକୋଡ଼ା ବି ମଗେଇଛୁ ନା। Stay tune. ଆଉ ଏଇଟା ହେଉଛି ତାଙ୍କର ବ୍ୟାକ୍ ୟାର୍ଡଟା, ମାନେ ପଛ ପାଖରେ ଥିବା ଜାଗାଟା, ଯୋଉଟାକି ଆହୁରି ବେଶୀ ବଢ଼ିଆ ଲାଗୁଛି, ପିସଫୁଲ୍ ଅଛି। ରାତି ସମୟର ଇଏ ଆଜ୍ଞା ଦୃଶ୍ୟ, ଯୋଉଟାକି ବେଙ୍ଗର ରାବ ଶୁଭୁଛି ଆଉ ଚତୁଃପାର୍ଶ୍ୱରେ ପୁରା ଅନ୍ଧାର ଅନ୍ଧାର, ଗୋଟେ ଗଛଟେ ଅଛି। ଦିନ ବେଳେ କେତେ ସୁନ୍ଦର ଦେଖାଯାଉଥିବ ଏଇଟା ମୁଁ ଏବେ ଭାବୁଛି। ପରିଷ୍କାର ବି ଅଛି, ଟେବୁଲ ଫେବୁଲ ଲାଗିଛି, ଲୋକ ଆରାମସେ ବସିକି ଏଠି ଚିଲ୍ ମାରୁଥିବେ। ଆଉ ସୁନ୍ଦର ଭାଇ, ମୋତେ ଏଇଠି ଆଉ ଗୋଟେ ଜିନିଷ ବହୁତ ବେଶୀ ବଢ଼ିଆ ଲାଗିଲା। ଯାହା ବି ଅର୍ଡ଼ର ହେଉଛି ଇମିଡ଼ିଏଟଲି ବନା ହେଉଛି ଆଉ ଦିଆଯାଉଛି। ପୂର୍ବରୁ କ'ଣ ହୁଏ ନା, ବହୁତ ଗୁଡ଼େ ଢାବାରେ, ମାନେ ଯଦି ଆପଣ ଅର୍ବାନ୍ ଏରିଆସକୁ ଯିବେ, ସେଇଠି କ'ଣ ନା ସହରୀକରଣ ଏତେ ବେଶୀ ବଢ଼ିଯାଇଛି ଆଉ ଭିଡ଼ ବେଶୀ ବଢ଼ିଯାଇଛି ଯେ ସେମାନେ କ'ଣ ନା ପୂର୍ବରୁ ବନେଇକି ରଖିଦେଉଛନ୍ତି, ତାକୁ ଇମିଡ଼ିଏଟଲି କ'ଣ ନା ଛାଣିକି ଦେଇ ଦେଉଛନ୍ତି। କିନ୍ତୁ ଏଇଠି ସେମିତି ନୁହେଁ।
ଆମେ ଡାଇରେକ୍ଟ ବନାସୁ, ଆମେ ଡାଇରେକ୍ଟ ବନାସୁ।
ଡାଇରେକ୍ଟ ବନା ହଉଛି।
ହଁ।
ସେଇଥିପାଇଁ ତ ଭଲ ଲାଗେ ଢାବାରେ ଖାଇବା
ଆମେ ଆଗରୁ ବନଉନି। ଆଉ ଯେନ୍ଟା ବନାବୁ ପୁରା କାଟି କରି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସାମ୍ନାରେ ଦେଖୁଥିବେ।
ହଁ, ବନା ହବ ଆଉ କ'ଣ। ଇଏ ଗୋଟେ ପ୍ରକାର ଖୁସି ଆଜ୍ଞା। ଦେଖନ୍ତୁ, ସମସ୍ତେ ଆକୁ କରିପାରିବେନି, କିଛି ଲୋକଙ୍କର କ'ଣ ଅବସ୍ଥାକୁ ନେଇକି ଏସବୁ ଡିପେଣ୍ଡ କରେ, କାହିଁକିନା ସବୁ ଜାଗାରେ ଯେ ଭିଡ଼ ହୁଏନି, ସବୁ ଜାଗାରେ ଯେ ସବୁବେଳେ ସମୟ ସୁବିଧା ସୁଯୋଗ ଥାଏ, ସେ ଉପରେ ନିର୍ଭର କରେ। ଯଦି ଟିକେ କମ୍ ଭିଡ଼ ଥିବ, ରୁରାଲ ଜାଗାକୁ ଆପଣମାନେ ଯାଉଛନ୍ତି, ତାହେଲେ ଡେଫିନେଟଲି ଏଇ ବ୍ୟବସ୍ଥାଟା ରହିଛି ଆଉ ରହିବ ମଧ୍ୟ ଆଗକୁ, ଆଉ ରହିଲେ ବି ଭଲ ଲାଗିବ। କିନ୍ତୁ ଅର୍ବାନ ମାନଙ୍କର କ'ଣ ହୁଏ ନା, ତାଙ୍କୁ ତ ସେ ଦେଇପାରିବେନି ନା ସର୍ଭିସ ଏତେ ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ କେତେ କାଟିବେ, କେତେ ଦେବେ, ତ ପୂର୍ବରୁ ସେଥିପାଇଁ ବନେଇକି ରଖିଦେଇଥାନ୍ତି। ଚିକେନ ପକୋଡ଼ା ବନେଇ ଦିଅନ୍ତୁ।
ମାଂସ ସାଙ୍ଗେ ସାଙ୍ଗେ କଟା ହଉଛି।
ରେଡି। ଆଉ କ'ଣ କହିବି?
ଅଣ୍ଡା ପଡୁଛି।
ଯେମିତି ତ ହୁଏ ଆଉ କ'ଣ ସେମିତି।
ରାଶି ପଡୁଛି। ତମ ଏଇଟା ଗୋଟେ ଜୁଆଣି ପଡୁଛି।
ଆଚ୍ଛା, ଜୁଆଣି ପକଉଛ ଏଥିରେ?
ଜୁଆଣି ପଡୁଛି।
ବାह, ଜୁଆଣି, ରାଶି ଆଉ କ'ଣ?
ଗୋଲମରିଚ।
ଗୋଲମରିଚ।
ଆଚ୍ଛା, ଗୋଲମରିଚ।
ରାଶି।
ଆମର
ଏତିକି ତ ଆଉ କଞ୍ଚା ଲଙ୍କା ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ, ମାଡ଼ ହବ, ତାପରେ ଛଣା ହବ ଆଉ କ'ଣ। ଚାଲନ୍ତୁ ତାହେଲେ।
କଲର ଟିକେ ଦବା।
ନାଇଁ, ବେଶୀ ନାଇଁ, ଅଳ୍ପ କଲର ଦିଅନ୍ତୁନି।
ଟିକେ।
ହଁ, ଅଳ୍ପ ଟିକେ କଲର ବାସ୍। ଠିକ ଅଛି, ବହୁତ ସୁନ୍ଦର।
ଟିକେ କାଟ।
ବଢ଼ିଆ ଚିକେନଟା ଆଜ୍ଞା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅଦା ରସୁଣ ପେଷ୍ଟ ବନେଇ ଦିଆହେଲା।
ଅଦା ରସୁଣ।
ଛେଚିକି ଆଉ ଇଏ ମିଶିଗଲା ୟା ଦେହରେ।
ହୁଁ ହୁଁ ହଁ ହଁ।
ଇଏ ଛଣା ହବ ଆଜ୍ଞା ପକୋଡ଼ା ଏବେ। ଖାଇବା କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି ତାକୁ ଦେଖିଲେ ମୋତେ ଖୁସି ଲାଗେ ସତ, କିନ୍ତୁ ଏଥର ମୋତେ ଟିକେ ଅଧିକ ଏକ୍ସାଇଟମେଣ୍ଟ ଫିଲ୍ ହେଉଥିଲା। ଲାଗୁଥିଲା ଯେମିତି କେହି ଜଣେ ନିଜ ଲୋକଟେ ଖାଇବା ବନାଉଛି। ତାଙ୍କର କଥା ହେବାର ଶୈଳୀ, ବ୍ୟବହାର ଆଉ ଖାଦ୍ୟ ପ୍ରତି ଥିବା ଭଲ ପାଇବା, ଗ୍ରାହକମାନଙ୍କୁ ଖୁସି ଦେବାର ଭଲ ପାଇବା ମୋତେ ଆଶ୍ଚର୍ଯ୍ୟ କରିଥିଲା।
ଲାଗିଲା ସେମାନେ କହିବେ।
ବାହାରି ଆସିଲା ପକୋଡ଼ା ଆମର, ଗରମା ଗରମ ଚିକେନ ପକୋଡ଼ା। ବାह!
ଦିଅନ୍ତୁ ଆ ଦେହରେ ମିଠା ଚଟଣି।
ବଢ଼ିଆ ଦେଖାଯାଉଛି। ଏଇଟା ହଉଛି ଏଇଟା କୋଉ ଚଟଣି?
ୱାଓ, ଏଇଟା ମିଠା ଲାଗୁଛି।
ଇଏ ଆସିଗଲା ଆଜ୍ଞା ଖାଇବା। ଦେଖନ୍ତୁ, ଏମିତି କିଛି ଅଛି ଏହାର ସାଇଜ ଆଉ ଏମିତି କିଛି ଦେଖାଯାଉଛି। ଇଏ ପୁରା ଖାଇଲେ ଆଜ୍ଞା ମଜା ଆସିବ। ରାଶି କେତେ ଲେଖା ପଡୁଛି ଦେଖନ୍ତୁ।
ବାସ୍ନାଟା ବଢିଆ ଲାଗୁଛି।
କଣ କଣ?
ରସୁଣର ପୁରା ବାସ୍ନା, ଯେମିତି ପାଟିକୁ ନେଲେ ପୁରା ରସୁଣର ବାସ୍ନାଟା, ଫ୍ଲେଭରଟା ବଢିଆ ଲାଗୁଛି।
ଖେଳି ଯାଉଛି ନାଇଁ?
ଏ ଚଟଣିରେ ମିଶିକି ଖାଇବା। ଏଇଟା କୋଉ ଚଟଣି? ସେ ଟମାଟୋ ଚଟଣି?
ଏଇଟା ମିଠା ଲାଗିବ।
ଟମାଟୋ ଚଟଣି ଏଇ ଚଟଣି ସେଇ ଚଟଣି ଅଲଗା ଅଲଗା?
ନା। ନାଇଁ, ଏକା।
ଦେଖେ।
ଏଇଟା ଏକା ମିଠା ଲାଗୁଛି, ମିଠା।
ଏଠି ମିଠା ଅଛି।
ହଁ।
ସେ ଟମାଟୋ ଚଟଣି ଗୁଡ଼ା ଦିଅନ୍ତୁ।
ଏଇଟା ଦେଇଛି।
ଏଇଠି।
ହଁ।
ଏଇ ବଢିଆ ଲାଗିବ।
ଏଇଟା ମସ୍ତ ଲାଗିବ। Thank you.
ସେଠି ଦହି ଟିକେ ଲଗା ହେଇଛି ତ।
ଏଇଥିରେ ହଁ, ଏଠି ଦହି ଅଛି, ଟିକେ ମିଠା ଅଛି ଏଇଟା, ନହେଲେ ସେଇଟା ବଢିଆ ଅଛି। ଆପଣଙ୍କ ନାଁଟା ମତେ କଣ କହିଲେ?
ଆନନ୍ଦ ପୁଟେ।
ଆନନ୍ଦ ଭାଇ, ବଢିଆ, ଭଲ ଲାଗିଲା ମିଶିକି। ହସଟା ଭାରି ବଢିଆ।
ସୋରିଷ ତେଲରେ।
ତାଙ୍କ ହସଟା ବଢିଆ।
ସୋରିଷ ତେଲରେ ରସୁଣଟା ଛେଚି ଦେଲେ ଯେମିତି ଭାଜି ହେଇଯାଏ ପୁରା କୁଡ଼କୁଡ଼ ହେଇକିରି, ସେ ପକୋଡ଼ା ଉପରେ ବି ସେମିତି ରସୁଣଟା କୁଡ଼କୁଡ଼ ହେଇକିରି ଅଛି। ସେଟା ଚିକେନ ସହିତ କୁଡ଼କୁଡ଼ ହେଇଯାଉଛି ରସୁଣଟା, ବଢିଆ ଲାଗୁଛି।
ବଢିଆ କଥା କହିଲ।
କେତେ କୁଟା ହେଇଛି ରସୁଣ।
ମୋ ସାମ୍ନାରେ ଗୋଟେ
ଫ୍ଲେଭର ହିଁ ଫ୍ଲେଭର। ଆଚ୍ଛା।
ଏ ଦେଖନ୍ତୁ, ରସୁଣ ସବୁ ଅଛି ତା ଦେହରେ, ତ ଖାଇଲେ ଯାହା ଲାଗିବ ଆଉ କଣ।
ରସୁଣଟା ନା ଛାଣି ହେଇଗଲେ ତେଲରେ ନା ବେଶୀ ବଢିଆ ଲାଗେ। ଚୋପା ସହ ଖାଇବାକୁ ବଢିଆ ଲାଗେ।
ଥଣ୍ଡା ଦିନରେ ଆସିବ, ଖାଇବ।
ମଜା ପୁରା।
କଣ ଲାଗିବ।
ଆଃ, ଥଣ୍ଡା ଦିନରେ ଚିକେନ ପକୋଡା ଆଣ୍ଡ ଏଇ ଏରିଆରେ ଏମିତି ଖାଇବ, ପୁରା ମଜା ନେଇକି।
ମୁଁ ପକୋଡା ବହୁତ ଜାଗାରେ ଖାଇଛି, କିନ୍ତୁ ଏଇଭଳିଆ ପକୋଡା କୋଉଠି ଖାଇନି।
ଏଇଟା ଅଲଗା, ୟୁନିକ୍।
ଦେଖନ୍ତୁ, ୟା ଦେହରେ କେମିତି ରସୁଣଟା ପଡୁଛି ଦେଖନ୍ତୁ, ବଢିଆ ଲାଗୁଛି। ଏମିତି କୋଉଠି ବନାନ୍ତିନି। ଏଇଟା ମୁଁ ଗୋଟେ ଫାର୍ଷ୍ଟ ଓଭର ଟାଇମ୍ ଏମିତି ଖାଇଲି, ମତେ ଭଲ ଲାଗିଲା ବହୁତ। ସବୁଠୁ କଣ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ସେ ମସଲାଟାକୁ ପକେଇ ଦେଇଥାନ୍ତି, କିଛି ଜାଗା ଛେଚିକି ପକେଇଥାନ୍ତି, ବଟ୍ ସେଟା ଫାଇନ୍ ଛେଚା ଥାଏ। ଏଠି କିନ୍ତୁ ଦେଖନ୍ତୁ, ଟିକେ ଗୋଟା ଗୋଟା ଅଛି, ପାଟିକୁ ବାଜୁଛି।
ଆଣ୍ଡ ଏଟା ନୋ କଲର।
କଲର ପଡୁଛି।
ପଡୁଛି।
ଅଳ୍ପ ଟିକେ ପକେଇଛନ୍ତି।
ଟିକେ ଟିକେ।
ଅଳ୍ପ ଟିକେ ପକେଇଛନ୍ତି, ପକଉଥିଲେ ମୁଁ ମନା
ଜଣା ପଡୁନି, ଅଲଗା ଲାଗୁଛି।
ଦେଶୀଟା ବି ତାହେଲେ ସେଇଭଳିଆ ଲାଗିବ ନାଇଁ?
ସେଇଭଳିଆ। ଆମେ ତ ୱେଟ୍ କରୁଛୁ, ଆମେ ତ ୱେଟ୍ କରୁଛୁ ଦେଶୀଟା କେମିତି ହବ, ପୁରା ଏକ୍ସାଇଟେଡ।
Let's wait. ଆରେ ଭାଇ, ଆମେ ସେପଟେ କଣ ବ୍ରଏଲର ପକୋଡ଼ା ଖାଇବାରେ ଏତେ ବ୍ୟସ୍ତ ହେଇଗଲୁ ଆଉ ମଗ୍ନ ହେଇଗଲୁ ଯେ ଏପଟେ ଆଜ୍ଞା ଦେଶୀ ଚିକେନକୁ କଷା କଷି ଆରମ୍ଭ ହେଇକି ପୁରା ଅଲମୋଷ୍ଟ ବନେଇ ଦେଇ ସାରିଲେଣି। ଆଉ କଣ ଯାହା ସିଝିବା ବାକି ଅଛି ବୋଧେ। ଆଉ ମସଲା କଣ ହେଇକି ଥିଲା ପୁରାପୁରି?
ଖାଲି ବାକି ଅଛି। ମସଲା ରେଡି ଅଛି ଆଜ୍ଞା।
ମସଲା ରେଡି ଅଛି ନାଇଁ?
ରେଡି ଅଛି ଆଜ୍ଞା। ମସଲାଟା ରେଡି ଅଛି।
ବାহ, ବଢିଆ। ଆଉ କଣ ନାଇଁ, ମସଲାଟା ସୁନ୍ଦର ହେଇଛି।
ହଁ, ମସଲା ରେଡି। ତାପରେ ତାକୁ
ଏଇଟା ବନେଇଲେ ଆପଣ ଆଉ
ଭାଜି କରି।
ବହୁତ ସୁନ୍ଦର ଦେଖାଯାଉଛି। ମାନେ କଣ କଲେ ଆଗ ତେଲରେ ଭାଜିଦେଲେ ମାନେ?
ହଁ, ଆଗେ ସୋରିଷ ତେଲରେ।
କାହାକୁ? ଚିକେନକୁ?
ଚିକେନକୁ।
ସୋରିଷ ତେଲରେ ଭାଜିଲୁ।
ସୋରିଷ ତେଲରେ ଭାଜି କରି।
ତାପରେ ମସଲାଟା ଦେଲୁ, ଯୋଉ ଭଳିଆ କରୁ ସେଇ ଭଳିଆ କରିଛୁ।
ଚିକେନ, ତାପରେ ଲୁଣ ଫୁଣ ଦେଇକରି ତାକୁ।
ବଢିଆ ଗଲା ତ। ମୁଁ ତ ଏଇଟା ଜାଣିନଥିଲି କେବେ ଏମିତି ତେଲରେ ଛାଣି ଦିଅନ୍ତି ବୋଲି। ଆଗ ତେଲରେ ଛାଡ଼ିଦେଲ।
କୋଉଟା ଟେଷ୍ଟିଂଟା ରହିଯାଏ।
ହଁ, ମାନେ ଟାଣ ହେଇଯିବ ଟିକେ, ବାନ୍ଧି ହେଇଯିବ।
ଚିକେନଟା ଆଉ ମସଲାଟା ଫାଷ୍ଟ ବନି ଯାଉଛି, ସେଥିପାଇଁ ତେଲରେ, ସୋରିଷ ତେଲରେ ବନେଇଦେଲେ ସୋରିଷ ତେଲର ତା ସେଣ୍ଟଟା ରହିବ।
ରହିବ।
ସେଥିପାଇଁ ସୋରିଷ ତେଲରେ ଆମେ ତାକୁ ଭାଜିଲୁ। ତାପରେ ମସଲାଟା ଦେଇଛୁ।
ବାह, ବଢିଆ ଗଲା। ପ୍ରୋସେସ ତ ଜଣା ପଡିଲା ଅଳ୍ପ ବହୁତ, ତାପରେ ନିଜ ହାତର କଳାକାରୀ ଆଉ କଣ।
ସୋରିଷ ତେଲର ସେଣ୍ଟ ଫେର ଆସିବ ନାହିଁ।
ଠିକ ଜାଣିଛନ୍ତି ଆପଣ। ଏ ପୁରା ଶାନ୍ତ ସରଳ ଜାଗା। ମାନେ ସନ୍ଧ୍ୟାବେଳେ ବିଶ୍ୱାସ କରନ୍ତୁ, ଏବେ 9:30 ସମୟ ହେଇଛି। ଏଇ ସମୟରେ ଆଖପାଖରେ ଆଜ୍ଞା ଗୋଟେ ବି ରାସ୍ତାରେ ଗାଡ଼ି ଯାଉନି ଆଉ ଶବ୍ଦ ନାହିଁ, ପୁରା ନିଶବ୍ଦ ନିର୍ଜନ ରାସ୍ତା। ବାହାରେ ବସିବେ, ଏଇ ଯେଉଁ କିରିକିରି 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 ନେଚର ସାଉଣ୍ଡ, ଏଇଟା ମୁଁ ଆପଣମାନଙ୍କୁ ଶୁଣଉଛି। ଟିକେ ସାଇଡ଼୍ ହେଉଛି, ବୋଧହୁଏ ଆପଣମାନେ ଶୁଣିପାରିବେ ଯଦି ମୁଁ ଟିକେ ପାଖକୁ ପଳେଇ ଆସିବି। ବିଶ୍ୱାସ ଆପଣମାନେ ଶୁଣିପାରୁଥିବେ ଯେଉଁ ଶବ୍ଦଟା ଅଛି, ଯେଉଁ କିରକିର କିରକିର ସାଉଣ୍ଡଟା ଅଛି। ଚାଲନ୍ତୁ ଯିବା। ତ ଇଏ ଆସିଲେ ଆଜ୍ଞା, ଦେଖନ୍ତୁ ଦେଶୀ କୁକୁଡ଼ା ପୁରା ହାଣ୍ଡିରେ, ବଢିଆ ଦେଖାଯାଉଛି। ଆଉ ଟିକେ ରୁଟି ନେଇ ଆସନ୍ତୁ, ଜମିବ ପୁରା ପୁରି। ଆଉ କଣ
ଅଛି?
ଏରେ ଓଡିଆ ମନ ମାନେ
ଝୋଳ ଦେଖିକି ଭାତ ଇଚ୍ଛା ହେଲାଣି। ମତେ ଭାତ ଟିକେ ଦିଅନ୍ତୁ।
ତରକାରୀ ଦେଖିକି ଓଡିଆ ଭିତରେ ଯୋଉ ଛାତି ଭିତରେ ଯୋଉ ଓଡିଆଟା ଅଛି ବାହାରିଲା ଆଉ।
ଭାତରେ କି ଲାଇଟ୍ ଝୋଳଟା ଭାତରେ ହିଁ ଭଲ ଲାଗିବ।
ଭାଇ, ଭୟଙ୍କର ଦେଖାଯାଉଛି। ରୁଟି ଦେଖନ୍ତୁ ଆଜ୍ଞା, କେମିତି ଫୁଲା ଫୁଲା ରୁଟି, ପୁରା ଏକଦମ ଇମିଡିଏଟ ବନା ହେଇଛି ଆଉ ଆସିଛି, ମସ୍ତ ଲାଗିଲା।
ବନେଇଛି।
ଆଉ ଗୋଟେ ରୁଟି ଆଣିବେ। ହଁ ପରା, ପୁରା ପାଉରୁଟି ଅଛି। ଓ, ଖାଲି ଦେଖନ୍ତୁ ଆଜ୍ଞା, କଲରଟା କେମିତି ଆସୁଛି, କେତେ ସୁନ୍ଦର ଦେଖାଯାଉଛି।
କଷାଟା ହେଇଛି, ସେଇଥିପାଇଁ।
ପୁରା ଝୋଳିଆ ଝୋଳିଆ ଅଛି ଆଉ ସୁନ୍ଦର ଦେଖାଯାଉଛି। ଓ, ବଢିଆ ଦେଖାଯାଉଛି। ଆଳୁ ଫାଳୁ ତ ପଡିନି।
ଆମର ଏଟା ଢାବା ଭୋଜି।
ଢାବା ଭୋଜି ହେଲା ଆଜି ଗୋଟେ ଆଉ କଣ।
କାରଣ ଆମ ପାଇଁ ହିଁ ସ୍ୱତନ୍ତ୍ର ଗୋଟେ କୁକୁଡ଼ା ମରା ହେଲା, କଟା ହେଲା।
ଏ ଭଗବାନ, ଲୋକ ଗାଳି କରିବେ କମେଣ୍ଟରେ କି କଣ ମାରିକି ଖାଉଛ ବୋଲି। ଦେଖନ୍ତୁ ଏ ଝୋଳ।
ଢାବା ଭୋଜି।
ଓହୋ ହୋ ହୋ, କଣ ଲାଗୁଛି କହିଲେ? ଦେଖ ଭାଇ, କୋଉଠି ଦେବି?
ମୋ ଭାତ କୁଆଡେ ଗଲା?
ଇଏ ଗଲା।
କାହିଁକିନା ଭାତ ଖାଇ, ଏ ଯୋଉ ଝୋଳରେ ରୁଟି ଖାଇବିନି ମୁଁ।
ଦେଶୀ କୁକୁଡ଼ାର ସ୍ୱାଦକୁ ନେଇକି ଯେତିକି ଆମେ ଏକ୍ସାଇଟେଡ୍ ନଥିଲୁ, ଝୋଳକୁ ନେଇ ତାଠୁ ଅଧିକ ଏକ୍ସାଇଟେଡ୍ ହେଇଗଲୁ। ଆଜ୍ଞା, ଆମେ ଥିଲୁ 5, କିନ୍ତୁ କୁକୁଡ଼ା ଅର୍ଥାତ୍ ଦେଶୀ କୁକୁଡ଼ା ଆମକୁ ମିଳିଥିଲା କିଲେ 200।
ତେଣୁ ବାଣ୍ଟିବା ପାଇଁ ଯେଉଁ ପ୍ରୟୋଜନଟି ଦରକାର, ଯେଉଁ ସ୍କିଲ୍ଟି ଦରକାର ଆଜ୍ଞା, ସେ ହାତକଳା କେବଳ ମୋ ପାଖରେ ଥିଲା ବୋଲି ସମସ୍ତେ ନିଷ୍ପତ୍ତି ନେଲେ। ତେଣୁ ଏ ଗୁରୁଦାୟିତ୍ୱକୁ ମୁଁ ସୁଚାରୁ ରୂପରେ ସମାପନ କଲି। ଇଏ ଗଲା ଭାଗ୍ୟଶ୍ରୀ।
ଏଇଟା ବଢିଆ ଦେଖାଯାଉଛି।
I Hope କି ଆଜି ଏଇ କୁକୁରାର ବଳିଦାନ ଆମ ପେଟ ଭିତରେ ଶାନ୍ତି ପାଉ।
ଓ
ୱାଲୋ।
ଚାଲ ରେଡି।
ୟେସ୍। ଝୋଳ। ଏଇଟା ନେଇଛି ଖେଳିକି ଲଙ୍କା ଲୁଣ ଆଣିବେ।
ନିଅ ଆଜ୍ଞା ଝୋଳ।
ପିଆଜ ଲଙ୍କା ଟିକେ।
ତାକୁ ଏମିତି ଖେଳେଇ ଦେଇଛନ୍ତି ପୁରା। ୟେସ୍।
ରେଡି।
ରେଡି।
ଚାଲ ଭାଇ, କଣ ସାବାସ ଦେଖାଉଛି ୟାର।
ଲୁଣ।
ଭଲ ଅଛି ଆଜ୍ଞା।
କେମିତି ହେଇଛି? କେମିତି ହେଇଛି?
ଅସମ।
ମୁଁ ଟିକେ ଚାଖିନି।
ଅସମ ଯାଏ ଖାଇ କହିଲେ ଅସମ ହେଇଛି ବୋଲି ଆଉ ଖାଇଲେ ଦେବାକୁ ପଡିବ।
ମୁଁ ଚାଖିନି।
ଚାଖିନ? ତମେ ଚାଖିଲଣି?
ସାଙ୍ଗ ଫିଟେଇଲୁ ଟିକେ ବାଁ ହାତରେ।
ମୁଁ ଏପର୍ଯ୍ୟନ୍ତ ଚାଖିନି, ମୁଁ ଚାଖିବାକୁ ଯାଉଛି ବର୍ତ୍ତମାନ।
ଚାଲ, ବହୁତ ବଢିଆ।
ଭଲ ଅଛି। କେତେ ଦିନ ପରେ ଖାଉଛୁ?
ଖାଲି ରଙ୍ଗ ଦେଖନ୍ତୁ। ଓହ, ଖାଅ।
ବର୍ଷା ନା ଦିନ?
ଓ
ମାସ 6-7 ମାସ ହେଲା।
କେମିତି?
ପୁରା ଖୋଲିଲୁ ବେଳକୁ ଉଠା।
ଦେଶୀ ଫ୍ଲେଭର, ଦେଶୀ।
ଦେଶୀ ନା କେହି ଦେଇପାରିବେନି ଆଉ।
କେହି ଦେଇପାରିବେନି।
ଦେଖନ୍ତୁ, ସହରରେ କଣ ହଉଛି ନା, ଏବେ ଦେଶୀ ନାଁରେ ଅଷ୍ଟ୍ରେଲିଆ ଦଉଛନ୍ତି, କିନ୍ତୁ ଆପଣ ଯେତେ ରୁରାଲ ଏରିଆକୁ ଆସିବେ, ଏଇଭଳିଆ ଜାଗା ଗୁଡ଼ିକୁ, ମୟୂରଭଞ୍ଜର ଭିତରିଆ ଅଞ୍ଚଳକୁ, କେଉଁଝରର ଭିତରିଆ ଅଞ୍ଚଳକୁ, ତାହେଲେ ଆପଣମାନଙ୍କୁ ଏଇଭଳିଆ ସ୍ୱାଦ ମିଳିବ।
ନିଅନ୍ତୁ ଲୁଣ।
ଆମେ ତ ଫିଲହାଲ ପୁରା ପଶ୍ଚିମ ଓଡ଼ିଶାର ପୁରା ଇଣ୍ଟରନାଲ ଏରିଆରେ ଅଛୁ, ପାଟନାଗଡ଼ ପାଖାପାଖି ଜାଗାରେ।
ଭାତରେ ଯୋଉ ମଜା, ଭାତରେ ଯୋଉ ମଜା ନା, ଭାତରେ ଦେଶୀ ଚିକେନ ଝୋଳ।
ଏ ତେରି। ଏ ତମ ଚଟନି ଆସିଗଲା। ଆଉ ଚଟନି ଏତିକି ଥାଉ, ଚଟନି ଆଉ ଦରକାର ନାହିଁ।
ଚଟଣିଟା ମତେ ଅନେଇବିନି ମୁଁ। ଏତେ ଖାଇଛି ମୁଁ।
ଓ ଖାଲି ଦେଖୁଛନ୍ତି ତ ଝୋଳଟା, ଖାଲି କଲରଟା କେମିତି ଆସୁଛି, ୟା ଟେକ୍ସଚରଟା କେମିତି ଦେଖାଯାଉଛି। ପାଟି ତ ପୁରା ଏକଦମ ଲାଳ ଲାଳ ହେଇଗଲାଣି ଭାଇ। ଚିକେନ ବଢିଆ, ପୁରା ଏକଦମ ଦେଶୀ କୁକୁଡ଼ାକୁ ବଢିଆ ସିଝେଇଛନ୍ତି, ପ୍ରେସର ମାରି ନାହାନ୍ତି, କଡ଼େଇରେ କଷି କଷି ବନେଇଛନ୍ତି।
ଯୋଉ ଗୋଲମରିଚ, ଗୋଟା ଗୋଲମରିଚ ପକେଇଛି, ସେଟା ବଢିଆ ବାସ୍ନା ହଉଛି।
ହଁ, ଖାଇକରି ଦେଖିବା ଭାଇ। ମୁଁ ସେତେବେଳୁ ଖାଲି ଶୁଣୁଛି ସମସ୍ତଙ୍କ କଥା ରିଭ୍ୟୁ, ଏବେ ଖାଇବି।
ବଢିଆ ନାଇସ୍, ବଢିଆ ହେଇଛି, ଟେଷ୍ଟି।
ଧଣିଆ ପତ୍ର ଉପରେ ପଡିଛି, ଖାଇକି ଦେଖିବା।
ରୁଟିଟା ବି ବହୁତ ବଢିଆ କରିଛନ୍ତି
ଓହୋ ହୋ ଭାଇ, ଝୋଳଟା ଖାଲି ଏମିତି ପିଇଦବ ରେ।
ନା।
ବଢିଆ ହେଇଛି।
ଝୋଳଟା ପିଇଦବ ଗ୍ଲାସରେ, ବଢିଆ ହେଇଛି। ଅଳ୍ପ ମସଲା, ଦେଶୀ କୁକୁଡ଼ାର ପୁରା ସ୍ୱାଦ, ଆଉ ଦେଶୀ କୁକୁଡ଼ାକୁ କରେଇରେ କଷି କଷି ବନେଇବାର ସେ ଯୋଉ ମଜାଟା ମିଳୁଛି ଭାଇ। ବହୁତ ଦିନ ପରେ ଖାଇଲି ଏମିତି ଗୋଟେ ଦେଶୀ ଖାଇବା, ବହୁତ ଦିନ ପରେ। ଢାବାର ପୁରା ଢାବା ଷ୍ଟାଇଲ ଢାବା ହେଇଛି, ହେଲା।
ପୁରା ପୁରା ଢାବା ଭୋଜି ଆମର।
ଆଚ୍ଛା, ଆମେ ପାଖାପାଖି ଘଣ୍ଟାଏ ୱେଟ୍ କଲୁ। Is it worth?
ପୁରା ପୁରା ପଇସା ବସୁଲ ଯୋଉ କୁହନ୍ତି, ପୁରା ସେଇଟା।
ପୁରା worth।
ଆମେ ମାନେ ଅପେକ୍ଷା କରୁଥିଲୁ କେତେବେଳେ ଆସିବ, କେତେବେଳେ ଆସିବ। ମରା ହଉଛି, ଛଡା ହଉଛି, ରୋଷେଇ ହଉଛି, ଘଣ୍ଟେ ଉପରେ ହେଇଗଲାଣି। ଆଣ୍ଡ ତାପରେ ପୁରା ଫାଇନାଲି ବଢିଆ ଟେଷ୍ଟ ହେଇଛି, ବହୁତ
ଫାଇନାଲି ମିଳିଲା।
ବଢିଆ ଟେଷ୍ଟ, ଜବରଦସ୍ତ।
ବଢିଆ।
ଏଇଟା ଖାଇଲେ ଯେତେବେଳେ ଘଣ୍ଟାଏ ପରେ ହେଇଗଲାଣି ପକୋଡ଼ା ଖାଇବାର, ତ ପକୋଡ଼ା କଥା ମନେ ପଡିଲା ଥରଟେ?
ନା ନା, ଜମା ପକୋଡା କଥା ମନେ ପଡିଲାନି।
ପଡିଲା? ତମକୁ ମନେ ପଡିଲା ପକୋଡ଼ା କଥା?
ନା, ଜମା ନାହିଁ।
ତମକୁ ମନେ ପଡିଲା ପକୋଡ଼ା କଥା? ମନେ ପଡିଥିଲା। ତାହେଲେ ପକୋଡ଼ା ଭଲ ହେଇଛି,
ଭଲ ହେଇଲା ପକୋଡ଼ା।
ତାଙ୍କୁ ଭଲ ଲାଗିଲା, ମାନେ ୟୁନିକ୍ ଲାଗିଲା, ଅଲଗା ଅଲଗା ଥିଲା।
ପକୋଡ଼ା ବି ଭଲ ହେଇଥିଲା, ୟୁନିକ୍ ଲାଗିଲା।
ଆମର ସେପଟର ପକୋଡା ଅପେକ୍ଷା ନା,
ମିଳିବନି ତ ଚାନ୍ସ ନାହିଁ।
ମୁଁ ତ ଦେଶୀ ଗଞ୍ଜାଟାକୁ ଦେଖିକିରି
ଅଲଗା ଲାଗିଲା।
ହଁ,
ପକୋଡ଼ା ଖାଇବାକୁ ମୋର ଇଚ୍ଛା ହିଁ ହେଲାନି।
କୋଉଟା?
ଦେଶୀ ଗଞ୍ଜାଟାକୁ ଦେଖିକିରି ମୋର ପକୋଡ଼ା ଖାଇବାକୁ ଇଚ୍ଛା ହିଁ ହେଲାନି।
ହଁ, ପେଟ ଭିତରେ ଜାଗା ରଖୁଥିଲ ନାଇଁ?
ବାସ୍।
ଖାଅ ତାହେଲେ ଜଲ୍ଦି। ଏ ଯୋଉ ସ୍ୱାଦ ଅଛି ଆଜ୍ଞା, ଆପଣଙ୍କ ହାତରେ ଲାଗିବ ପୁରାପୁରି।
ଲଙ୍କା ଖାଇଲୁନି ତ?
ପୁରା ସୋରିଷ ତେଲ ବନା ହେଇଛି, କଣ ଜବରଦସ୍ତ ଲାଗୁଛି ଆଜ୍ଞା। ସ୍ୱାଦ ଆସିଗଲା। ମାନେ ଅନେଷ୍ଟଲି ଯଦି କହିବେ, ଏଇଟା ବହୁତ ଲମ୍ବା ଟାଇମ୍ ପରେ ଗୋଟେ ଦେଶୀ କୁକୁଡ଼ା ଖିଆ ହେଲା। ବହୁତ ଦିନ ପୂର୍ବରୁ ଆମର ଖିଆ ହେଇଥିଲା, କାରଣ ଆମର ତ ସେଇଠି ପୁରା ଦେଶୀ କୁକୁଡ଼ା ରଖାଯାଏ। ନା ବେଶୀ ରାଗ, ନା ବେଶୀ ଲୁଣ, ନା କିଛି ନାହିଁ, ପୁରା ବାଲାନ୍ସ, ପୁରା ବାଲାନ୍ସ।
ନା ବେଶୀ ମସଲା।
ଆକ୍ଚୁଆଲି ଯୋଉଟା ଆଗରୁ ଲୋକମାନେ କହିଯାଇଛନ୍ତି, ସବ୍ର କା ଫଲ ମିଠା, ଯୋଉ ଆମେ ଘଣ୍ଟେ ଦେଢ ଘଣ୍ଟା ୱେଟ୍ କଲେ ତା ରେଜଲ୍ଟ ଆମେ ପାଇଲୁ।
ହଁ, ପାଇଲେ। ଭଲ ଖାଦ୍ୟ ଖାଇବା ପାଇଁ ହେଲେ ଆପଣଙ୍କୁ ଟିକେ ସମୟ ଦେବା ପାଇଁ ପଡିବ, କାହିଁକିନା ଖାଦ୍ୟ ବନେଇବାର ତାର ଗୋଟେ ନିଜସ୍ୱ ସମୟ ସେ ନିଏ। ଦେଖନ୍ତୁ ଟେବୁଲ କେମିତି ଦେଖାଯାଉଛି, ପୁରା ଖାଇକି ଅଲଗା ପ୍ରକାର। କେତେ ନେଉଛନ୍ତି ଦେଶୀ କୁକୁଡ଼ାଟା?
ଦେଶୀ ଗୁଡ଼ା 800 ଟଙ୍କା ଆଜ୍ଞା।
800 ଟଙ୍କା। ମାନେ ତରକାରୀ ପୁରା ବନେଇକି ଦେଲେ, ପୁରା ଆମକୁ ସବୁ ଦେଇଦେଲ।
ସବୁ ସବୁ ସବୁ।
ଆଚ୍ଛା, ଆଉ ଏମିତି ପ୍ଲେଟ୍ ଖାଲି ଖାଇଲେ ଜଣେ 150, ପ୍ଲେଟ୍ 150।
150।
ଏମିତି ଯଦି ପୁରା ଯୋଉ ବଡ ଜାଗାରେ ଆମକୁ ଦେଇଛନ୍ତି, ସେମିତି ଜାଗାରେ ଦେଲେ 800 ଟଙ୍କା। ଆଉ ତାପରେ ଆଉ ଯାହା ବାକି ରହିଲା। ଆଉ ପକୋଡ଼ା କେତେ ନେଉଛ?
ପକୋଡ଼ା 150।
150। ଭେଜ ପକୋଡ଼ା 100 ଟଙ୍କା।
ଭେଜ ପକୋଡ଼ା 100।
ରୁଟି
ରୁଟି ପିସ୍ 8 ଟଙ୍କା।
ରାଇସ୍ 20 ଟଙ୍କା।
ରାଇସ୍ 20 ଟଙ୍କା। ରେଡି, ଠିକ ଅଛି। ତ ଖିଆ ପିଆ ସରିଗଲା। ଆନନ୍ଦ ଭାଇ ବଗେରା ସମସ୍ତେ ଏଇଠି ଅଛନ୍ତି। ଆନନ୍ଦ ଭାଇ, ଧନ୍ୟବାଦ ଆପଣଙ୍କୁ। ପୁରା ପରିଶ୍ରମ ଝାଳ ମୁଁ ଦେଖିପାରୁଛି, ଏସବୁ ପରିଶ୍ରମର ଜିନିଷ ଆଉ କଣ। ବାକି ବହୁତ ବଢିଆ ଲାଗିଲା ଆନନ୍ଦ ଭାଇ। ଭାଇନା, thank you.
Thank you.
ବଢିଆ।
ଖାନା କେନ୍ତା ଲାଗିଲା?
ଖାନା ଏକ ନମ୍ବର, ଏତେ ସୁନ୍ଦର ଯେ ମୁଁ ସେଥିପାଇଁ ଧନ୍ୟବାଦ ପାଖକୁ କହିବା ପାଇଁ ଆସିଲି।
ଆଜ୍ଞା।
ବହୁତ ସୁନ୍ଦର, ଏମିତି ଚମତ୍କାର କରିଥାନ୍ତୁ ହେଲା। ମଉସା, ଆପଣ ଯୋଉ ବାଢିକି ଦଉଥିଲେ ସ୍ନେହରେ, ପୁରା ଜମେଇ ଦେଲେ।
ହଁ, ଠିକ ଅଛି।
ଠିକ ଅଛି, ଟିକେ ହସିଦେଲେ ଏଇଠି। ଲାଗିଲା ବଡ ଭାଇ?
ଆଜ୍ଞା।
ଭଲ ଲାଗିଲା, ଠିକ ଅଛି।
ଆଜ୍ଞା, ଆଉ ଥରେ କେବେ ଆସିବ ଆମ ଢାବାକୁ।
ମନେ ରଖିବ। ଆସିବେ ଆଉ କେବେ ପୁଣି ଏ ରାସ୍ତାରେ ଫେରିଲେ ଦୁନିଆଟା ତ ଗୋଲ ବୁଲିକି ଯିବା ଏଇଠୁ ଆଉ।
ଆଜ୍ଞା।
ଚାଲି ଆନନ୍ଦ ଭାଇ, ଭିଡ଼ିଓ ଫିଡ଼ିଓ ଦେଖୁଥିବ। ବାଇ। ଯିବା ଆଜ୍ଞା, ଟାଇମ୍ ପାଖାପାଖି 11ଟା ପରେ ହେଲାଣି। ଆମମାନଙ୍କୁ ଏଇଠୁ ଆହୁରି 50-60 କିଲୋମିଟର ଆଗକୁ ଯିବାର ଅଛି, କାହିଁକିନା ଆମେ ବର୍ତ୍ତମାନ ଅଛୁ ପାଟନାଗଡ଼ରୁ 5 କିଲୋମିଟର ପଛରେ। ଆଗକୁ ଗଲେ ଆଜ୍ଞା ଆମକୁ ମିଳିବ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ଆମର ଅଛି ନେକ୍ସଟ ପ୍ରୋଗ୍ରାମ କାଲି ସକାଳେ। ତେଣୁ ଆମକୁ ବ୍ୟସ୍ତରେ ବାହାରିବା ପାଇଁ ପଡ଼ିବ। ଖାଇବା ପିଇବା ବହୁତ ବେଶୀ ବଢ଼ିଆ ଥିଲା। ପ୍ରାଇସ୍ ଟିକେ ଆମ ହାୟର ସାଇଡ଼୍ରେ ଅଛି। ଢାବା ନର୍ମାଲି ଆପଣମାନଙ୍କୁ ଟିକେ ଅଧିକ ରେଟ୍ ପଡ଼େ, ଆପଣମାନେ ଜାଣିଛନ୍ତି। ହାଇୱେରେ ଅନ୍ୟ କୌଣସି ଢାବା ଏଇ ପାଖାପାଖିରେ ନାହିଁ। ବହୁତ ଆଗକୁ ଆଉ ଗୋଟେ ଢାବା ଅଛି, ବଟ୍ ସେ ଢାବା ଅପେକ୍ଷା ଏ ଢାବାଟି ଭଲ ବୋଲି ବହୁତ ଜଣ ମୋତେ ବାହାରେ କହିକି ମଧ୍ୟ ଗଲେ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ରୁଟି ଗୋଟାଏ 8 ଟଙ୍କା ଲେଖା ନେଉଛନ୍ତି। ଆଉ ଟୋଟାଲ୍ ଦେଶୀ କୁକୁଡ଼ାର ପ୍ରାଇସ୍ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେ ସେଇଠି କହିଦେଲେ, 800 ଟଙ୍କା, 850 ଟଙ୍କା ନା କ'ଣ ଏମିତି କହୁଛନ୍ତି। କିନ୍ତୁ ଯଦି ପ୍ଲେଟ୍ ହିସାବରେ ଖାଇବେ ତାହେଲେ ଆଜ୍ଞା 150 ଟଙ୍କା। ସେଇଟା କେତେ ବଢ଼ିଆ ଅଛି। ମୁଁ ଭାବୁଛି ଦେଶୀ କୁକୁଡ଼ାର କେତେ ବଢ଼ିଆ ଆଜ୍ଞା। ସେ ମୋତେ କହିଲେ 150 ଟଙ୍କା ଚିକେନ୍ ପ୍ଲେଟ୍। ସେଇଟା ବ୍ରଏଲର ହେଇଥିବ ବୋଧେ, ଦେଶୀ ହେଇନଥିବ। ଦେଶୀ ହେଲେ କେମିତି ହବ? ସେ କୋଉ କୋଉ ଭୁଲରେ କହିଦେଇଥିବେ କ'ଣ, କିନ୍ତୁ ଯଦି ମୁଁ ବି ସିଓର ନୁହେଁ। ଆପଣମାନେ ଖାଇଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଏମିତି ଥିଲା ଆମର ଏକ୍ସପିରିଏନ୍ସ। ମୋତେ ତ ବହୁତ ଧମାକେଦାର ଲାଗିଲା, ବହୁତ ମଜା ଆସିଲା। ବ୍ୟବହାର ବହୁତ ବେଶୀ ସୁନ୍ଦର, ନିଜ ପଣିଆ ତ ଏପଟେ ତ ଆଜ୍ଞା ତ ସେଇ କଥା କହିବା କଥା ହିଁ ନୁହେଁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। କମେଣ୍ଟ ବକ୍ସରେ ନିଜର ଗୋଟେ ଭଲ କଥା ଲେଖିକରି ଯିବେ। Thank you so much for watching this vlog till now and see you on next vlog. ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ୟୁଟ୍ୟୁବରେ କାଢିକି ଦେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ, ଦେଖିବେ କି ୟୁଟ୍ୟୁବରେ ମୋ ଭିଡ଼ିଓ ଆସିବ। ଚलो ଦେଖିବେ, ଚलो ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ବାଏ ବାଏ।